କୋଉଥିପାଇଁ ଅଟକ ଥିଲେ? କୋଉଥିପାଇଁ?
ଖଣି ବିଭାଗର ଟାସ୍କ ଫୋର୍ସରେ ଚଢ଼ାଉ କମ୍, ଆଦାୟ ବେଶୀ। ପରସ୍ପର ଭିତରେ ସଲାସୁତୁରା, ଫାଇନ୍ ପଡୁଛି ହେଲେ ପକେଟକୁ ଯାଉଛି। କାହିଁକି ଓ କ'ଣ ପାଇଁ ମଧ୍ୟସ୍ଥିଙ୍କ ଫୋନ୍ ପେରେ ପଇଠ ହେଉଛି ଟଙ୍କା? ଦୀର୍ଘ 6 ଘଣ୍ଟା ଧରି ଥାନାରେ ରହିଲେ ଖଣି ଅଧିକାରୀ। ଗତ ଗୁରୁବାର ପାଟନାଗଡ଼ ଥାନାରେ ହାଇଡ୍ରାମା। ସକାଳୁ ସକାଳୁ ପାଟନାଗଡ଼ ଛୁଟିଥିଲେ ଉଭୟ ଜିଲ୍ଲାପାଳ ଓ ଏସ୍ପି। ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଆଲୋଚନା ପରେ ଥାନାରେ ଅଟକ ହେଲେ ଖଣି ଅଧିକାରୀ ଚନ୍ଦ୍ରକାନ୍ତ ମହନ୍ତ। ଦିନ 10ଟାରେ ଥାନାକୁ ନେଇ ଖଣି ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପାଟନାଗଡ଼ ପୋଲିସ। ପ୍ରଘଟ ହେଲା ଘଟଣା। ସନ୍ଧ୍ୟା 6ଟାରେ ନୋଟିସ୍ ଦେଇ ଅଧିକାରୀଙ୍କୁ ଥାନାରୁ ଛାଡ଼ିଲା ପୋଲିସ। ଅଟକର କାରଣ କହିନଥିଲା ପୋଲିସ। ଘଟଣାକୁ ନେଇ ରକମ ରକମର ଚର୍ଚ୍ଚା। କିନ୍ତୁ ଭଲ କରି ଦେଖନ୍ତୁ ଖଣି ଅଧିକାରୀଙ୍କ ବିରୋଧରେ ହୋଇଥିବା ଏ ଅଭିଯୋଗକୁ। ଅଭିଯୋଗ ଅନୁଯାୟୀ ଜିଲ୍ଲା ଖଣି ଅଧିକାରୀ ଓ ମଧ୍ୟସ୍ଥି ଅଂଶୁମାନ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଗତ ମାର୍ଚ୍ଚ 31 ତାରିଖ ବେଲପଡ଼ା ବ୍ଲକ ସିହିନୀ ଗାଁର ଦିବାକର ନାୟକଙ୍କ ବାଲି ବୋଝେଇ ଟ୍ରାକ୍ଟରକୁ ଫାଇନ୍ ପକାଇଥିଲେ ଖଣି ବିଭାଗର ଟାସ୍କ ଫୋର୍ସ। କିନ୍ତୁ ଆଉ ଜଣେ ବ୍ୟକ୍ତି ଘାରଗୁଲିର ଅଂଶୁମାନ ପାଣିଗ୍ରାହୀଙ୍କ ଫୋନ୍ ପେରେ 25,000 ଟଙ୍କା ପଇଠ କରିବାକୁ ତାଗିଦ କରିଥିଲେ ଉପସ୍ଥିତ ଖଣି ଅଧିକାରୀ। ବାସ୍, ଲାଞ୍ଚ ଅଲଗା ଫଣ୍ଡକୁ ନେଇ ଅଟକ ଥିଲେ ଅଧିକାରୀ। ହେଲେ ଘଟଣାକୁ ନେଇ ଅଭିଯୋଗକାରୀଙ୍କ ବିରୋଧରେ ଅଭିଯୁକ୍ତ ଅଂଶୁମାନଙ୍କ ପାଲ୍ଟା ବୟାନ।
ମୋର୍ ଗାଁ ପାଖେ ଅଧା କିଲୋମିଟର ଗୋଟେ ବାଲିଘାଟ ଅଛି। ଆଉ ଇନ ସରକାର ଯେତେବେଳେ ଆମ ପଞ୍ଚାୟତ ମିନିଷ୍ଟର ରବିନାରାୟଣ ଘୋଷଣା କରିଥିଲେ, ଅନ୍ତତଃ ଗୃହରେ ଦୁଇ ଟ୍ରିପ୍ ଲେଖା ମାଗଣାରେ ବାଲ୍ ବୋଲିକରି, ସେନ ଦୈତାରୀ ନାୟକ ଆଉ ନୃପ ବାଗ ନାଁରେ ମୁଇଁ ବାଲ୍ ନେବା ଲାଗି ନଦୀକେ ଯାଇଥିଲି। ଆଉ ସେ ସମୟରେ ଯେତେବେଳେ ମାଇନିଂ ଅଫିସର ମୋର ଗାଡ଼ିକେ ରେଡ଼୍ କଲା, ରେଡ଼୍ କଲା ପରେ ସେ ମୋତେ ଡିମାଣ୍ଡ କଲେ 75,000 ଟଙ୍କା ଫାଇନ୍ ଲାଗି। ମୁଇଁ ବୋଇନି, ଦେଖୁନ୍ ଆଜ୍ଞା, ଗରିବ ଲୋକ ଲାଗି ବାଲ୍ ଯାଉଛେ, ସରକାର ପାଖକେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ରୟାଲ୍ଟି ବାହାର ଯାଉଛେ ବ୍ଲକରୁ, ଆଉ ମୁଁ କେନ୍ ହିସାବରେ ଦେମି? ମନା କଲେ ବି ସେ ନି ମାନିଲେ। ଆଉ ଲାଷ୍ଟକେ ମୋତେ ବାଧ୍ୟ ହେଇକରି 25,000 ଟଙ୍କା ଡିମାଣ୍ଡ କଲି। 25,000 ଡିମାଣ୍ଡ କଲାକେ ଠିକ୍ ଅଛି ଆଜ୍ଞା ବୋଇନି। ଆର୍ ମୋର୍ ଫୋନ୍ରେ ଥିଲା 13,500 ଟଙ୍କା। ମୁଇଁ ଦେବା ଲାଗି ନମ୍ବର ଦଉନ୍, ସ୍କାନ୍ ଦଉନ୍ ଯେ ମୁଁ କରିଦେମି ବୋଇନି। ସେ ତାଙ୍କର ଅଫିସିଆଲ ଆଡ଼ୁ ନେଇ ନେଇକରି ଜଣେ ଘାଉଲିର ବେଲପଡ଼ା ବ୍ଲକର ଅଂଶୁମାନ ପାଣିଗ୍ରାହୀ ବୋଲିକରି ତାଙ୍କର ଫୋନ୍ପେରେ ଟ୍ରାନ୍ସଫର୍ କରିଦିଅ ବୋଲି କହିଲେ। ମୁଇଁ ଗୋଟେ ଟ୍ରାନ୍ସଫର୍ କଲି 10,000 ଟଙ୍କା, ଦୁଇ ନମ୍ବର କଲି 3,500 ଟଙ୍କା ପେମେଣ୍ଟ ହେଇଗଲା। ତାପରେ ଆର୍ 11,000 ଯେନ୍ 500 ବାଲାନ୍ସ ରହିଲା, ମୋର୍ ଘରକେ ଆସିକି ତାଙ୍କୁ ପେମେଣ୍ଟ କରିଦେଲି ଅଂଶୁମାନକେ। 25,000 ଗଲା। 25,000 ଗଲାକେ ତାପରେ ଏତ୍କି ମୋତେ ପରେ ତୁମକେ ସ୍ଲିପ୍ଟା ପଠେଇଦେମୁ ବୋଇଲେ ଆର୍ ମୋର୍ ଗାଡ଼ିକେ ଛାଡ଼ିଦେଲେ। ଛାଡ଼ି ଦେଇ ସାରିଲା ପରେ ଦେଖୁନ୍ ଆଜ୍ଞା, 31 ତାରିଖ ଦିନ ଘଟଣା ଘଟିଛେ 11 ବଜେ, କିନ୍ତୁ କାଲି 16 ତାରିଖ ତକ୍ ମୋର୍ ପାଖେ କୌଣସି ସ୍ଲିପ୍ ନେଇକି କିଛି ନି ପୁରା। ତାପରେ ମୁଁ ବାଧ୍ୟ ହେଇକରି ବେଲପଡ଼ା ପୋଲିସ ଯୋଗାଯୋଗ କଲି ଆଉ ତାଙ୍କ ନାଁରେ, ମାଇନିଂ ଅଫିସର ନାଁରେ ଆଉ ଅଂଶୁମାନ ନାଁରେ ମୁଇଁ ଏଫଆଇଆର୍ ଦେଲି।
ସେଇଟା ଗୋଟେ ବାଲି ଚୋର ହେ ଆଜ୍ଞା। ପାଞ୍ଚଟା ଗାଡ଼ି ରଖିଛନ୍, ସବୁବେଳେ ଦିନ ରାତି ତାଙ୍କର ସେଠୁ ବାଲି ଚୋରି କରି ସେ ଚାଲଣା କରୁଛନ୍। ଆଉ ଅନ୍ୟ ବି ତାଙ୍କର କଳାକାରନାମା ବହୁତ ଅଛି, ଗଭର୍ଣ୍ଣମେଣ୍ଟ କାମ ମାନେ କରୁଛନ୍। ସେ ସବୁ ଜାଗାରେ, ସବୁ ପଞ୍ଚାୟତରେ ନିମ୍ନମାନର କାମ କରି, ବିନା କାମ କରି କରି ବିଲ୍ ବି ସେ ଉଠେଇ ଦଉଛନ୍। ଏମିତି
ଗୋଟେ ଗାଁରୁ ନେଇଛନ୍, ଅଲଗା ବାଟରୁ ବି ରୟାଲ୍ଟି କାଣା ଏନ୍ତା କାଟୁଛନ୍ ବୋଲି?
ନାଇଁ, ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା ଆଜ୍ଞା। ମୁଁ ଏକ ଟଙ୍କା ବି ଯଦି ନେଇଥିମି ସିହିନୀରେ ଯଦି ସେ ଦିବାକର ନାୟକରୁ ବେଲେ ମୁଇଁ ଆତ୍ମସମର୍ପଣ କର୍ମି। କିଛି ବି ନିଆ ନି ହେବାର। ମୁଇଁ ଖାଲି ସେ ମଧ୍ୟସ୍ଥତାରେ ଯାଇଥିଲି। ମୁଇଁ ଉଲ୍ଟା ତାଙ୍କୁ କହୁଥିଲି ଯେ ଗୋଟେ ସରକାରୀ ରାଜସ୍ୱ ଯୋଉ ମୁଇଁ ଚାହୁଁଥିଲି କି ସେ ଜାଗାରେ ବି ଷ୍ଟାର୍ଟ ହଉ ରୟାଲ୍ଟି ବୋଲିକରି। ସେଥିର୍ଲାଗି ଖାଲି ମୁଇଁ ମାଇନିଂକେ ଆଉ ସେ ଜାଗାର ସମସ୍ତ ଲୋକାଲ୍ ଲୋକମାନଙ୍କୁ କହୁଥିଲି କି ସେ ଜାଗାରେ ବହୁତ ଜଲ୍ଦି ଆରମ୍ଭ କରାଯାଉ ବୋଲିକରି। ଆଉ ସରକାରୀ
ବି କେସ୍ କରିଦେଉଛନ୍ତି।
କେସ୍ ପୁରା ମିଥ୍ୟା କେସ୍ ଆଜ୍ଞା। ମୋର୍ ପାଖେ ତ ଯେନ୍ ବେସିସ୍ରେ ସେମାନେ କେସ୍ କରିଛନ୍, ସେ ଡେଟ୍ର ଆମର୍ ପାଖେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରିସିଭ୍ ଅଛି ଦିବାକର ନାୟକର ନାଁରେ।
କିନ୍ତୁ କେସ୍ ହେଲା ପରେ ସନ୍ଧ୍ୟାରେ ମନିକି ପଠାଲେ ବୋଲି କହୁଛି ସେ।
ସାର୍, ରିସିପ୍ଟ ଜେନେରେଟ୍ ହେଇଥିଲା, ସନ୍ଧ୍ୟା ରିସିପ୍ଟ ଜେନେରେଟ୍ ହେଇଥିଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସ୍ ବାଲେ ସେମାନେ ନି ପଠେଇଥାଇ, କିନ୍ତୁ ପଇସା ତ ସବମିଟ୍ କରାହେଇଛି ଟ୍ରେଜେରୀରେ। ରିସିପ୍ଟଟା ସେଟା ତାଙ୍କୁ ତାଙ୍କର ସାମ୍ନାରେ ପେମେଣ୍ଟ କରାହେଲା।
କିନ୍ତୁ ବିଲ୍ଟା ସେଦିନ ହିଁ ଦେବାର ଥିଲା, ଯେହେତୁ ବିଲ୍ଟା ଚାଲାଣ କାଟା ହେଲା।
ବିଲ୍ଟା ଦେଇଦେବାର ଥିଲା, ସେଟା ତ ସେ ସରକାରୀ ଆଉ ତାଙ୍କର ଭିତରର କଥା।
ଏବେ ଆସନ୍ତୁ ନଜର ପକାଇବା, ଯଦି ଲାଞ୍ଚ ନେଇ ଫସିଥିଲେ ଖଣି ଅଧିକାରୀ ପୁଣି କେମିତି ଖସିଗଲେ। ମିଳିଥିବା ସୂଚନା ଅନୁଯାୟୀ ଗତ ମାର୍ଚ୍ଚ 31 ତାରିଖ ବାଲି ବୋଝେଇ ଟ୍ରାକ୍ଟରକୁ ଫାଇନ୍ ପକାଇବା ପରେ ଆଉ ଜଣେ ବାଲି ବ୍ୟବସାୟୀ ଅଂଶୁମାନଙ୍କ ଫୋନ୍ପେ ନମ୍ବରକୁ କାହିଁକି ଟଙ୍କା ପଇଠ କରିବାକୁ କହିଥିଲେ ଖଣି ଅଧିକାରୀ? ପୁଣି କେମିତି ଗତକାଲି ଥାନାରେ 16 ଦିନ ପରେ ଟ୍ରେଜେରୀରେ ପଇଠ କରିଥିବା ଚାଲାଣର ଚିଠା ଅଭିଯୋଗକାରୀ ଦିବାକରଙ୍କୁ ଦେଇଥିଲେ ଖଣି ଅଧିକାରୀ? କାହିଁକି ଓ କ'ଣ ପାଇଁ ଖଣି ଅଧିକାରୀ ଓ ଦିବାକରଙ୍କ ଭିତରେ ମଧ୍ୟସ୍ଥି ହୋଇଥିଲେ ଅଂଶୁମାନ?
ଯଦି ବେଆଇନ ବାଲି ଚାଲାଣ ହେଉଥିଲା, ନିକଟସ୍ଥ ଟ୍ରାକ୍ଟରକୁ ଫାଇନ୍ କରି କାହିଁକି ନିକଟସ୍ଥ ବେଲପଡ଼ା ଥାନାରେ ଜିମା ଦେଲେ ନାହିଁ ଖଣି ଅଧିକାରୀ? ଆଉ ଯଦି ଆଦାୟ ଫାଇନ୍ ଟ୍ରେଜେରୀରେ ଡିପୋଜିଟ୍ କରାଯାଇଥିଲା, ତାହେଲେ ଘଟଣାର 16 ଦିନ ପରେ ଥାନାରେ ଅଟକ ରହିଲା ପରେ ଅଭିଯୋଗକାରୀଙ୍କୁ ଦେଲେ ଚାଲାଣର ଚିଠା।
ସେ ହେଉଛି ଦେଖୁନ୍ ପ୍ରାଇଭେଟ୍ ଲୋକ ଆଜ୍ଞା, ଅଂଶୁମାନ ପାଣିଗ୍ରାହୀ ହେଲା ପ୍ରାଇଭେଟ୍ ଲୋକ, କିନ୍ତୁ ତାଙ୍କର ଅଫିସିଆଲି 5 ଜଣ ବି ଥିଲେ, କିନ୍ତୁ କେହି ବି ମୋତେ ମୋର ଆକାଉଣ୍ଟରେ ଦିଅ ବୋଲି ନି କହି କି କେସ୍ ଦିଅ ବୋଲି ନି କହି, କିନ୍ତୁ ଅଂଶୁମାନ ପାଣିଗ୍ରାହୀ ନାଁରେ ଖାଇବାର ଚକରେ ମାନେ ପଇସା କଲେକ୍ସନ୍ କରୁଛନ୍।
ପ୍ରକୃତରେ ଖାଇ ଦେଇଥିଲେ ନା?
ଆର୍ ଦେଖୁନ୍ ଆଜ୍ଞା, ମୋର ସିନି ଘାଟ ହେଉଛି ଗୋଟେ ଘାଟ ନେଇ ସେ ଦେଖୁନ୍ ଆପଣଙ୍କର ଅଂଶୁମାନ ପାଣିଗ୍ରାହୀ ମୁଁ ଜାଣିଛେଁ ଯେ ସେ ଖାଲି ପ୍ରାଚୀର ବ୍ୟାଙ୍କର ଗୋଟେ ଘାଟ ନେଇଛନ୍, କିନ୍ତୁ ମଣ୍ଡଳ ଘାଟ, ସିନି ଘାଟ, ଜାମଜୁରୀ, ବେଲପଡ଼ା ଏନ୍ତା କରି 5 7ଟା ଘାଟ ନାରୀ ମାନେ କଲେକ୍ସନ୍ କରି ପଇସା ଖୋଉଛନ୍।
ପ୍ରକୃତରେ ଆପଣ ପଇସା ବି ଖାଇ ଦେଇଥିଲେ ନା ହେନ୍ତା ହେଲେ ଯଦି?
ହଁ, ପଇସା ଖାଇ ଦେଇଥିଲେ। ଯଦି ପଇସା ନେଇ ଖାଇଦେବେ କାହିଁକି 16 ଦିନ ଆପଣଙ୍କର ବ୍ୟତିକ୍ରମ ହେଲା, ମୋତେ ସ୍ଲିପ୍ ନେଇ ଦେଇଥିଲେ। 16 ଦିନ ପରେ ଯେତେବେଳେ ପୋଲିସର ହେଫାଜତରେ ଏଫଆଇଆର୍ ହେଲା, ଦର୍ଜ ହେଲା, ତାପରେ ସେମାନେ ସକାଳ 10ରୁ ଆପଣଙ୍କର 6:30 ବଜେ ଗୋଟେ ଫର୍ଜରୀ ଗୋଟେ ସ୍ଲିପ୍ଟେ ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍।
ଏଇଟା ତଦନ୍ତ ହେବାର କଥା।
ଆଜ୍ଞା, ନିହାତି ତଦନ୍ତ ହଉ, ତାର ପର୍ଦ୍ଦାଫାଶ ହଉ, ଆଉ ମାଇନିଂ ଅଫିସର ଯେନ୍ ଦୁର୍ନୀତି କରି ଚାଲିଛନ୍ ତାର ଉପରେ ବି ଆକ୍ସନ୍ ହଉ।
ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଏଇଟା। ଏଥିରେ ମୁଁ ତ ସେ ଟାଇମ୍ରେ ଛୁଟିରେ ବି ଥିଲି। ଆମ ଜୁନିୟର ମାଇନିଂ ଅଫିସର୍ସ ମାନେ ସେଇ ଟାଇମ୍ରେ ଏନଫୋର୍ସମେଣ୍ଟ କରିଥିଲେ, ସେ ରିଲେଟେଡ଼ ଗୋଟେ କେସ୍ ଥିଲା। କିନ୍ତୁ ପେନାଲ୍ଟି ସବୁ ଆମେ ଲଫୁଲ୍ ୱେରେ କାଟିଛୁ। ତ ତାପରେ ସବୁ ଦେଖିଲା ପରେ ରିଲିଜ୍ କରିଦେଲେ। ଆଉ ଏ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ। ମାମଲା ମୋତେ ଲାଗୁନି କିଛି ରୁଜୁ ହେଇଥିବ।
ବୋଲି କି ଆପଣଙ୍କ?
ନା, ଆମ ପାଖରେ ସମସ୍ତ ଚାଲାଣ ଏଭିଡେନ୍ସ ଅଛି। ସେଇ ଡେଟ୍ରେ ଆମେ ସବୁ ଫାଇନ୍ କାଟିଛୁ। ତ ମେ ବି ସେଇଟା ଟିକେ ଫର୍ମାଲ୍ ଇନଫର୍ମାଲ୍ ହେଇଥିବ। ଆମେ ଏବେ ପ୍ରପର୍ ୱେରେ ସବୁ କାଟିବୁ।
ଥାନାରେ ଅଟକ ଅଧିକାରୀ। ଖଣି ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ଅଭିଯୋଗ ସ୍ପଷ୍ଟ, ମଧ୍ୟସ୍ଥିଙ୍କ ଜରିଆରେ ମାମ୍ ମାମ୍ ମାନେ ଲାଞ୍ଚ। ଚର୍ଚ୍ଚାରେ ଅଧିକାରୀଙ୍କ ଡିଜିଟାଲ ଲାଞ୍ଚ। ଏବେ ଜଣାପଡ଼ିବ ଅଧିକାରୀ ଖସିବେ ନା ଫସିବେ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,